ବିଜେଡି କାହିଁ କଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗିଯାଉ ନା, ବିଜେଡି କାହିଁକି ଭାଙ୍ଗିବ?
ମ୍ୟାଡାମ, ପ୍ରଫୁଲ୍ଲ ଘଡ଼ାଇ ଖୋଲାଖୋଲି କହିଲେଣି ଷଡ଼ଯନ୍ତ୍ର ହେଇଥିଲା, ଡାନି ଘଡ଼େଇକୁ କୋଡିଏ ବଦଳରେ ସୁକିନ୍ଦା ଟିକେଟ ମିଳିଲା।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ପ୍ରକୃତରେ ଷଡ଼ଯନ୍ତ୍ର ହେଇନି ତ?
ନା, କୌଣସି ଷଡ଼ଯନ୍ତ୍ର ହେଇନି। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନି, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଏକ ପ୍ରସ୍ତାବ ଦେଇଥିଲୁ ଯେ ରାଜ୍ୟରେ ଯୋଉଭଳି ଭାବରେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଯୋଗୁଁ 14 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, 14 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, କଟନୀ ଛଟନୀ ଚାଲିଛି ଏବଂ ଧାନ ତାଙ୍କର ଠିକ ସମୟରେ ବିକ୍ରି ହଉନାହିଁ। ସରକାର ଯୋଉ ମୁହଁରେ କହିଥିଲେ ଯେ କଟନୀ ଛଟନୀ ହବ ନାହିଁ ବୋଲି, ଏବେ କଟନୀ ଛଟନୀ 5ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଏବଂ ଯୋଉ ଚାଷୀ ମୃତ୍ୟୁ କଥା ଆଲୋଚନା କରିବାକୁ ଆମେ ପ୍ରସ୍ତାବ ଦେଇଥିଲୁ, ସେ କଥାକୁ ମାନ୍ୟବର ବାଚସ୍ପତି ମଧ୍ୟ ଆଡେଇ ଦେଇ ଅନ୍ୟ କଥା ଆଲୋଚନା କରିବା ପାଇଁ ଯେ ରାଜ୍ୟରେ ଯୋଉଭଳି ଭାବରେ ଚାଷୀମାନେ ହାହୁତାଶ ହଉଛନ୍ତି, ଚାଷୀମାନଙ୍କୁ ଯାହା ସରକାର ଦେଇଥିଲେ, ଆଶା ଦେଇଥିଲେ, ସେ ଆଶା ଆଜି ଚାଷୀମାନଙ୍କର କ୍ଷୀଣ ହେଇଯାଇଛି। ଚାଷୀଙ୍କ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଯୋଉଭଳି ଭାବରେ ଆନ୍ଦୋଳନ ଜାରି ରଖିଛୁ, ସେଇଭଳି ଭାବରେ ଆନ୍ଦୋଳନ ଜାରି ରଖିଛୁ।
କଂଗ୍ରେସ ମୁଲତବୀ ନୋଟିସ ଦେଇଥାନ୍ତା, ଆଲୋଚନା
ନିଶ୍ଚିତ ଭାବରେ ସେ ମୂଲତଃ ନୋଟିସ ଦେଇଥିଲେ, ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଚାଷୀଙ୍କର ଇସ୍ୟୁକୁ ଆଲୋଚନା କରାଯାଉ ପ୍ରଥମେ, ତାପରେ ଅନ୍ୟ ଇସ୍ୟୁ ଆଲୋଚନା କରାଯିବ। ତାକୁ ମାନ୍ୟବର ବାଚସ୍ପତି ମହୋଦୟ ଏବଂ ସରକାର ମହୋଦୟ ଆଡେଇ ଦେଇଛନ୍ତି।
ମ୍ୟାଡାମ, ଏ ବିଜେଡି ଭାଙ୍ଗିଯିବା ପରେ ଗୋଟେ ନବୀନଙ୍କୁ ବାହାରିଛି ବିଜୟ ପାତ୍ର ନାମରେ ଏମଏଲଏ।
କାହିଁ ବିଜେଡି କାହିଁ କଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗିଯାଉ ନା, ବିଜେଡି କାହିଁକି ଭାଙ୍ଗିବ?
ମ୍ୟାଡାମ, ପ୍ରଫୁଲ୍ଲ ଘଡ଼ାଇ ଖୋଲାଖୋଲି କହିଲେଣି ଷଡ଼ଯନ୍ତ୍ର ହେଇଥିଲା, ଡାନି ଘଡ଼େଇକୁ କୋଡିଏ ବଦଳରେ ସୁକିନ୍ଦା ଟିକେଟ ମିଳିଲା।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ପ୍ରକୃତରେ ଷଡ଼ଯନ୍ତ୍ର ହେଇନି ତ?
ନା, କୌଣସି ଷଡ଼ଯନ୍ତ୍ର ହେଇନି। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନି, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା।
ସିନିୟର ଲିଡର ଏବେ କହୁଛନ୍ତି, ପ୍ରଫୁଲ୍ଲ ଘଡ଼ାଇ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି।
କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁଥିଲା, ସେଇଭଳି ଭାବରେ ଚାଲିଛି।
ଅହଙ୍କାର ବଢିଯାଇଥିଲା ସେଟା।
କିଛି ଦଳରେ ଅହଙ୍କାର ବଢି ନାହିଁ, କାହାରି ଅହଙ୍କାର ବଢି ନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି।
କହୁଛନ୍ତି କାହିଁକି ପ୍ରଫୁଲ୍ଲ ଘଡ଼ାଇ ଏମିତି କାହିଁ କହୁଛନ୍ତି?
ସେ କାହିଁ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ପ୍ରଫୁଲ୍ଲ ଘଡ଼ାଇ ତ ବିଜେଡି ନାହାନ୍ତି।